ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରିତୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲକୁ। ତ ଫ୍ରେଣ୍ଡସ୍, ଏବେ ନା ମୁଁ ବାହାରକୁ ବାହାରିଲି। ମୋର ଜଣେ ସବସ୍କ୍ରାଇବର ଯେଉଁ କହୁଥିଲେ ଆପଣମାନଙ୍କୁ, ସେ ଆସିଛନ୍ତି। ତାଙ୍କର ଟିକେ କାମ ଥିଲା, ତ ସିଏ ଏମିତି ମୋତେ ଡାକିଥିଲେ ଟିକେ, ତ ସେଥିପାଇଁ ମୁଁ ଯାଉଛି ଏବେ ତାଙ୍କୁ ଦେଖା କରିବା ପାଇଁ। ତାପରେ ଆସିଲେ ମୁଁ ଆପଣମାନଙ୍କ ସହିତ କଥା ହେବି। ମୁଁ ନା ଆଜି ଭାବିଲି କି ଆପଣମାନଙ୍କୁ ଲାଷ୍ଟ ଯେଉଁ ଛୁଆର ଫଟୋ, ଆମର ଫଟୋ ଯେଉଁ ଦେଇଥିଲି, ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିଲା। ଆପଣମାନେ କହିଥିଲେ କି ଦେଖିବା ପାଇଁ କେମିତି ଛୁଆମାନଙ୍କର ଫଟୋ କେମିତି ଉଠାନ୍ତି ଏଠି। ତ ମୁଁ ଭାବିଲି କି ଆଜିର ଭିଡ଼ିଓରେ ମୁଁ ସେଇ କ୍ଲିପ୍ ଗୁଡ଼ାକ ମୁଁ କିଛିଟା ନେଇଥିଲି, ତାର ଗୋଟେ ବ୍ଲଗ୍ ବନେଇଥିଲି, କିନ୍ତୁ ମୁଁ ତା ପରେ ନା ଇଚ୍ଛା ହେଲାନି, ମାନେ ଟିକେ ଦେହ ଯେଉଁ ଖରାପ ହେଇଗଲା, ସେଇ ଭିଡ଼ିଓସ୍ ଗୁଡ଼ାକ ରହିଗଲା, ତ ମୁଁ ଦେଇପାରିଲିନି। ତ ମୁଁ ଭାବିଲି ଠିକ୍ ଅଛି, ମୁଁ ଆଜି ଆପଣମାନଙ୍କୁ ଦେଖେଇ ଦେଉଛି କେମିତି ସେମାନଙ୍କୁ ଛୁଆମାନଙ୍କୁ ଫଟୋ ଉଠେଇବା ଏତେ ସହଜ ନାହିଁ। ତାଙ୍କୁ ବହୁତ ସୁଦିଂ କରେଇକିନା ସେମାନେ ଫଟୋ ଉଠାନ୍ତି, ବହୁତ କାମ୍ କରାନ୍ତି ପୁରା, ମାନେ ବହୁତ, ମାନେ ଗୋଟେ ଗୋଟେ ଫଟୋ ଉଠାଇବା ପାଇଁ ବହୁତ ଟାଇମ୍ ସେମାନେ ନିଅନ୍ତି। କେମିତି କ'ଣ ପ୍ରୋସେସ୍ ଆପଣମାନେ ଦେଖନ୍ତୁ, ଜାଣିବେ ଆଉ ସବୁ। ଆଉ ମୋର ମାଟର୍ନିଟି ଫଟୋ ସୁଟ୍ର ବହୁତ ଜଣ ପଚାରିଛନ୍ତି ଡ୍ରେସ୍ କେଉଁଠୁ ଆଣିଥିଲି। ମୁଁ ସେଇ ଗୋଟେ ଜଣଙ୍କ ପାଖରେ ହିଁ ମୋର ମାଟର୍ନିଟି ସୁଟ୍ କରେଇଥିଲି। ଆଉ ମୋର ବେବିର ଆମେ ପ୍ୟାକେଜ୍ ନେଇଥିଲୁ, ଆମର ଟୋଟାଲ୍ ପଡ଼ିଥିଲା 1600 ନା, 1600ଟା ଇଣ୍ଡିଆ କରେନ୍ସି ହିସାବରେ ଆପଣଙ୍କର ଲକ୍ଷେ 20 ଏମିତି ଆସିଯିବ ଆପଣଙ୍କର ସେଇ ପାଖାପାଖି। ତ ମୁଁ ସେତିକି ଦେଇକି ମୁଁ ଉଠେଇଥିଲି। ମୋ କିଛିଟା ମୋର ଆକ୍ଚୁଆଲି ଆମେ ଯେତେବେଳେ ଇଣ୍ଡିଆରୁ ଆସିଲୁ ନା, ଆମେ ସେଇ ଟାଇମ୍ରେ ହିଁ ଆମମାନେ ବୁକ୍ କଲୁ। ତ ମୋତେ ଲାଗିଲା କି ବୁକ୍ କଲୁ ମାନେ ଆମେ ସାଙ୍ଗେ ସାଙ୍ଗେ ବୁକ୍ କରିଦେଲୁ କାହାକୁ ନ ପଚାରିକି। ମୋତେ ଲାଗିଲା ଏଠି ଏତିକି ହିଁ ନେଉଥିବେ। ଯଦି ଆପଣ ଇଣ୍ଡିଆନ୍ ଗ୍ରୁପନ୍ ଏମିତି କିଛିଟା ଆପ୍ ଅଛି, ଯଦି ସେଇଠୁ ଆପଣ ଫଟୋଗ୍ରାଫର ବାଛୁଛନ୍ତି, ସେମାନେ ଆପଣଙ୍କୁ ଡ୍ରେସ୍ କିନ୍ତୁ ଦେବେନି। ମୋର ଯେତିକି ଡ୍ରେସ୍ ସବୁ ସିଏ ଦେଇଛନ୍ତି। ତ ମୋତେ ସେଇଟା ଗୋଟେ ମୋ ପାଇଁ ବେନିଫିଟ୍ ହେଲା। ମୋତେ ବହୁତ ସାରା ଡ୍ରେସ୍ରେ ବି ମୁଁ ଫଟୋ ଉଠେଇ ପାରିଲି ଆଉ ମୋତେ ଡ୍ରେସ୍ କିଣିବାକୁ ବି ପଡ଼ିଲାନି। ତ ସେଇ ଜିନିଷଟା କି ସେ ଗ୍ରୁପନ୍ ଏଗୁଡ଼ାକରେ ଆପଣଙ୍କୁ ଟିକେ କମ୍ରେ ଆସିଯିବ, ମୁଁ ବହୁତ ଜଣଙ୍କଠୁ ପରେ ଶୁଣିବାକୁ ପାଇଲି। ଆଉ ବେବି ଫଟୋସୁଟ୍ଟା ମୋର ଗୋଟେ ଭୁଲ କଲୁ କି ଆମମାନଙ୍କୁ ଯାଇକି 28 ଦିନ ଛୁଆକୁ, ଆକ୍ଚୁଆଲି 15 ଦିନ, ଛୁଆ ଗୁଡ଼ାକ ଯେଉଁ ଥାଆନ୍ତି, 15 ଦିନ ଭିତରେ ଆପଣଙ୍କର ଯଦି ବେବି ଫଟୋସୁଟ୍ କରୁଛନ୍ତି, ଟିକେ ଧୀରେ ଚଲାଅ, 15 ଦିନ ଭିତରେ ଯଦି ଆପଣ ବେବି ଫଟୋସୁଟ୍ କରୁଛନ୍ତି ନା, ଦେନ୍ ଆପଣଙ୍କର ଫଟୋଟା ବହୁତ ଭଲ ଆସିବ। ଛୁଆମାନଙ୍କର ଫଟୋଟା ଭଲ, ମାନେ ଛୁଆମାନେ ଏତେ ଆଲର୍ଟ ହୁଅନ୍ତିନି। ତାଙ୍କୁ ଆପଣ ଯେଉଁ ବି ପୋଜ୍ ଦେବେ, ଯେମିତି ବି ପୋଜ୍ରେ ସେମାନେ ରହିଯାଆନ୍ତି। କିନ୍ତୁ 15 ଦିନ ପରେ ଛୁଆ ଗୁଡ଼ାକ ଟିକେ ବଡ଼ ହେଇ ଆସିଥାନ୍ତି ନା, ସେମାନଙ୍କୁ ତାଙ୍କୁ ପୋଜ୍ ଦେବା କରେଇବାଟା ବହୁତ କଷ୍ଟ ହେଇଯାଏ, ଯେଉଁଟାକି ମୁଁ ଫଟୋଗ୍ରାଫର କହିଥିଲି, କିନ୍ତୁ ଆ ଇଏରେ ହେଲାନି। ସେ ବହୁତ କୋପରେଟ୍ କରିଥିଲା, ସେ ବହୁତ, ସେଥିପାଇଁ ଆ ଫଟୋଟାକୁ ସେମାନେ ଆଡ଼ଭର୍ଟାଇଜମେଣ୍ଟ ପାଇଁ ରଖୁଛନ୍ତି, କାରଣ ସେମାନେ ଦେଖେଇବେ କି 28 ଦିନର ଛୁଆ ବି ଫଟୋ ପୋଜ୍ ଦେଇପାରିବ। ସେଇଟା ଡିପେଣ୍ଡ କରେ ଛୁଆ ଟୁ ଛୁଆ ଉପରେ। କିନ୍ତୁ ମୁଁ ସଜେଷ୍ଟ କରିବି, ଯଦି ଆପଣମାନେ ଚାହୁଁଛନ୍ତି ବେବି ଫଟୋସୁଟ୍ କରିବା ପାଇଁ, ତ ଆପଣ ଜନ୍ମର 15 ଦିନ ଭିତରେ କରନ୍ତୁ। ଆମର 15 ଦିନ ଭିତରେ ଏଇଥିପାଇଁ ହେଇପାରିବନି, କାରଣ ଆମକୁ ବି ଫ୍ୟାମିଲି ଫଟୋସୁଟ୍ କରିବାର ଥିଲା 15 ଦିନ ଭିତରେ। ତ ମୋ ଦେହ ବି ଏମିତିରେ ଖରାପ ହେଇଥିଲା ବୋଲି ଆମେ ଟିକେ ଲେଟ୍ରେ ନେଲୁ। ଆଉ ଗୋଟେ ହେଲା ପାପୁନ ଦାଢ଼ି ଫାଡ଼ି କାଟି ପାରିନଥାନ୍ତେ ସେଇ ଟାଇମ୍ରେ, ଆମେ ଚୁଟି ମୁଁ ସାମ୍ପୁ ଫାମ୍ପୁ ଚୁଟି କରିପାରିନଥାନ୍ତି, ଛୁଆକୁ ବି ସେତେ ଗାଧେଇବାଟା ଠିକ୍ ନଥିଲା। ତ 21 ଦିନ ପରେ ହିଁ ଆମମାନେ ସବୁ କରିପାରନ୍ତି, ରାଇଟ୍? ତ ସେଥିପାଇଁ ଆମମାନେ ଟିକେ ଲେଟ୍ରେ ଏମିତିରେ ବି ନେଇଥାନ୍ତୁ, ଆଉ ମୋ ଦେହ ବି ଏମିତିରେ ଖରାପ ହେଇଗଲା, ତ ସେଇ ଜିନିଷଟା ହେଇଥିଲା। ବାକି ମୁଁ ଭାବୁଛି ଆପଣମାନଙ୍କର କ୍ଲିୟର ହେଇଗଲା କ'ଣ କ'ଣ ଯାହା ଯାହା କ୍ୱେଶ୍ଚନ୍ ଥିଲା। ବହୁତ ଜଣ ଡ୍ରେସ୍ କଥା ପଚାରିଥିଲେ ଆପଣମାନେ, ସେଇ ଜିନିଷଟା ଡ୍ରେସ୍ଟା ମୋତେ ସେମାନେ ଦେଇଥିଲେ। ଆଉ ଏଇଠୁ ଆପଣ ଆମାଜନରୁ ବି ଡ୍ରେସ୍ ପାଇଯିବେ, ବହୁତ ଭଲ ଭଲ ଡ୍ରେସ୍ ଆପଣଙ୍କୁ ମିଳିବ। କିନ୍ତୁ ଡ୍ରେସ୍ ଗୁଡ଼ା ଗୋଟେ $60, $70, $100 ଉପରକୁ ସବୁ ରହୁଛି, ଯେତିକି ଆପଣଙ୍କୁ ଯଦି ଭଲ ଲାଗିଲା ସେଇ ଟାଇପ୍ର। ତ ସେଥିପାଇଁ ଆମେ ସବୁ ମୁଁ ସେଇଠୁ ହିଁ ନେଇଯାଇଥିଲି ତାଙ୍କଠୁ। ଆଉ ବାକି ଆଉ ଯଦି ଏକ୍ସଟ୍ରା ଡ୍ରେସ୍ ନେଇଥାନ୍ତି, ଆଉ ମେକଅପ୍ଟା ମୁଁ ମୋର ନିଜେ କରିଥିଲି। ମୋ ମାଟର୍ନିଟି ଫଟୋସୁଟ୍ରୁ ବହୁତ ଟାଇମ୍ ଲାଗିଥିଲା, କିନ୍ତୁ ବେବି ଫଟୋସୁଟ୍ ବେଳେ ମେକଅପ୍ କରି ହିଁ ପାରିଲିନି, ଏତେ ଚିଡ଼ିଗଲି। ମେକଅପ୍ କରିଥିଲି, ଯାଇକି ସବୁ ପୋଛି ପୁଛା ଦେଲି, ଛୁଆ କାନ୍ଦୁଛି, ତାପରେ ଏମିତି ହେଇକିନା ହେଇ ହିଁ ପାରିଲାନି। ଛୁଆ ହେଲା ପରେ ଆଉ କିଛି ହେଇ ହିଁ ପାରିବନି, ମୁଁ ଜାଣିଛି। ତ ମୁଁ ଏମିତି ବହୁତ ଗପି ଦେଲିଣି। ତ ଚାଲନ୍ତୁ, ଯଦି ଚ୍ୟାନେଲ୍ ଆପଣମାନେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି, ତାକୁ ପ୍ରେସ୍ କରିଦିଅନ୍ତୁ, ତାକି ଆପଣଙ୍କୁ ସବୁ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ମୋ ଇନଷ୍ଟା ଆଇଡି ହେଉଛି ୟୁଟ୍ୟୁବର ରିତୁ ପାପନ, ଆପଣମାନେ ଆମକୁ ଫଲୋ କରିପାରିବେ। ବେବିର ଇନଷ୍ଟାଗ୍ରାମ ହେଉଛି ଅସମ ରିତ୍ୱିକରେ, ଆପଣମାନେ ତାକୁ ଫଲୋ କରିପାରିବେ। ଠିକ୍ ଅଛି, ତ ଚାଲନ୍ତୁ। ଆମ ରିତ୍ୱିକ ବେଟା ଏବେ ଶୋଇଛି, ଆପଣମାନେ ଦେଖିପାରୁଥିବେ। କାର୍ ସିଟ୍ ହେଉଛି ତାର ପୁରା ଫେଭରାଇଟ୍ ପ୍ଲେସ୍। କାରରେ ବସି ବସୁ ମାନେ ସେ ତାର ଆଖିଟା ବନ୍ଦ ହେଇଯାଏ। ମତେ ସେଥିପାଇଁ ଭାବେ କି ଯେତେବେଳେ ନ ଶୋଉଥିବ, ତାକୁ ଟିକେ କାରରେ ବସିକି ବୁଲେଇ ଦେଇକି ଆଣିଲେ ହୁଅନ୍ତା। ଆଜି ଟିକେ ଟ୍ରାଫିକ୍ ଅଛି ନା। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଯାଇକି ସେଠି ପହଞ୍ଚିକି ମୁଁ ଆସିଲେ ଆପଣଙ୍କ ସହିତ କଥା ହେବି।
ଏବେ ଚାଲିଛି ତାର ଖାନା, ତାକୁ ମାନେ ଖୁଆ ଚାଲିଛି। ତ ଖାଇଲେ କାଳେ ଶୋଇପଡ଼ିବ, ଶୋଇଲେ ହିଁ ଭଲ ଭଲ ପିକ୍ଚର ଆସିବ। ତ ଆମମାନେ ହଁ, ପୁରା ସେଟଅପ୍ ରେଡ଼ି ତାର।
ପୁରା ରେଡି ହେଇକି And she is our photographer. You can come.
So she took all the beautiful pictures of Ritu and she is going to take all the pictures of Ritvik. So let's see. Hopefully, if he sleeps, then we'll have very good picture.
If he doesn't, then Okay, we'll still have good pictures.
You still have good pictures.
So ଚାଲନ୍ତୁ, ଏବେ ଏମିତି ଏବେ ଆମେ ଆସି ପହଞ୍ଚିଲୁ। ଆମର ଅଲମୋଷ୍ଟ ଦେଢ଼ ଘଣ୍ଟା ଉପରେ ଜର୍ଣ୍ଣି। ତ ଲେଟ୍ ସି, ତାର ଏବେ ଫଟୋ ଉଠା ହେବ। ଆମେ କିଛି କିଛିଟା କ୍ଲିପ୍ ଏଥିରେ ଆଉ ରିତୁ ଏମିତି କହିଲେ ତାଙ୍କ ପୂର୍ବ ଫଟୋସୁଟ୍ର ବି ଦେଇଦେବେ। ତ ଏଇଟା ତାଙ୍କ ପୁରା ଷ୍ଟୁଡ଼ିଓଟା, ଆଉ ବାହାରେ ବି ଆମେ କରିଥିଲୁ। ବାହାରଟା ପୁରା ଏରିଆଟା ତାଙ୍କର ଅଛି, କିନ୍ତୁ ବେବିର ଷ୍ଟୁଡ଼ିଓ ଭିତରେ ହିଁ ହେବ, କାହିଁକିନା ଏଇଟା ଖରା ହୁଏ ନା, ତ ତେଣୁ ଷ୍ଟୁଡ଼ିଓ ଭିତରେ ହିଁ ହେବ। ତ ଲେଟ୍ ସି କେମିତି କ'ଣ ହେଉଛି।
ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ନା, ବେବିକୁ ନା ଫାର୍ଷ୍ଟ ସେମାନେ ରିତ୍ୱିକକୁ କ'ଣ କଲେ, ଫାର୍ଷ୍ଟ ଏମିତି ହ୍ୱାଇଟ୍ କଲର୍ କପଡ଼ାରେ ପୁରା ବହୁତ ପୁରା ବ୍ୟାଣ୍ଡେଜ୍ କପଡ଼ା ଟାଇପ୍ର, ପୁରା ବହୁତ ପତଲା ଥିଲା ସେ କପଡ଼ା ଗୁଡ଼ାକ ଆଉ ବହୁତ ଷ୍ଟ୍ରେଚେବୁଲ୍ ଥିଲା। ତାକୁ ଧରିକି ପୁରା ତାଙ୍କ ପରିକା ର୍ୟାପ୍ ନା ଆମେ କରିପାରିବାନି ଜମା ବେବିକୁ। ତାକୁ ପୁରା ଏମିତି ଭଲସେ ଭଲସେ ସ୍ୱାଡଲ୍ କଲେ। ସ୍ୱାଡଲ୍ କରିସାରିଲା ପରେ ତାପରେ ଆପଣ ଦେଖିପାରିବେ, ମୁଁ ତ କହୁଥିଲି କି ତାର ହାତ ସେ କେବେ ବି ଆମମାନଙ୍କୁ, ମୁଁ ସ୍ୱାଡଲ୍ କଲେ ସେ ହାତ ଯାହା ବି ହେଲେ ବାହାର କରିଦିଏ, କିନ୍ତୁ ଏଇଠି ସ୍ୱାଡଲ୍ କଲାବେଳକୁ ସେ ହାତ ଜମା ବି ତ ଏମିତି ପୁରା ବାନ୍ଧି ଦେଇଥିଲେ, ବାହାର କରିବ କ'ଣ? ତାକୁ ପୁରା ଏମିତି କରିକି ସମସ୍ତେ, ମୋର ଜଣେ ଖୁଡ଼ି ଅଛନ୍ତି, ସେ ପଚାରୁଥିଲେ କି ଏମିତି ଛୁଆକୁ କେମିତି ଯିଏ ପୁରା ପୋଟଲି ଟାଇପ୍ର ବନେଇ ଦେଉଛନ୍ତି। ସେମାନେ ଏମିତି ହିଁ କରିକି ତାକୁ ପୁରା ଇଏ କରିକି ତାର ହାତଟା ଆଉ ତା ଗୋଡ଼ଟାକୁ ଖାଲି ବାହାରକୁ ଛାଡ଼ିଥାନ୍ତି। ତାପରେ ଦେଖନ୍ତୁ, ସେମିତି ଫଟୋ ନେଲେ। ପୁଣି ଆଉ ଗୋଟେ ଫଟୋ ପାଇଁ ସେମାନେ ଖାଲି ଯେ ସେ ଉପରଟା ଖୋଲିଦେଲେ, ତାପରେ ପୁଣି ଉପରେ ଆଉ ଗୋଟେ ଖାଲି ଏମିତି କ୍ଲଥ୍କୁ ପକେଇଦେଲେ। ଆଉ ତାଙ୍କର ଦେଖିପାରୁଥିବେ ଆପଣ, ବେବିକୁ ଶୋଇବା ପାଇଁ ଗୋଟେ ବହୁତ ବଢ଼ିଆ ସେ ରଖିଛନ୍ତି ଏଇଟା। ସେଇ ସିଟ୍ରେ ହିଁ ସେମାନେ ରଖିଛନ୍ତି ଆଉ ସେଥିରେ ଯେତେ ପିଲୋ ଦରକାର, ଯାହା ଦରକାର, ତା ଭିତରେ ପୂରେଇ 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 ସେମାନେ ତାର କେଉଁଟାକୁ ଟେକୁଛନ୍ତି, କେଉଁଟାକୁ ତଳେ ପକାଉଛନ୍ତି, ସେଇ ହିସାବରେ ସେମାନେ କରୁଛନ୍ତି। ଆଉ ଦେଖନ୍ତୁ, ପଛପଟକୁ ତାର ବାଡ଼େଇ ବାଡ଼େଇ ତାକୁ ବହୁତ ଭଲସେ ସୁଦିଂ କରାଉଛନ୍ତି। ତାପରେ ମଝିରେ ମଝିରେ ତାକୁ ପେସିଫାୟାର ବି ଦେଉଛନ୍ତି। ତା ମୁଣ୍ଡକୁ ଭଲସେ ଏମିତି ଆଉଁସି ଆଉଁସି ତାକୁ ଗେଲ କରିକି, ମଝିରେ ଗୋଟେ ଝୁନଝୁନ ଅଛି, ଆପଣଙ୍କୁ ଦେଖେଇବି। ଏଇ ଯେଉଁ ଦେଖିପାରୁଥିବେ ଆପଣ, ଏଇଟା ନା ଆମ ପେଟ ଭିତରେ ଛୁଆଙ୍କର କାଳେ ସେମିତି ଆବାଜଟା ଥାଏ, ଏଇ ଆବାଜଟା। ସେଥିପାଇଁ ଛୁଆଙ୍କୁ ସେଇ ଆବାଜଟା କାଳେ ବେଶୀ ଭଲ ଲାଗେ ଶୁଣିବା ପାଇଁ ଆଉ ସେମାନେ ସେଥିପାଇଁ ଶୋଇ ବି ପଡ଼ନ୍ତି ଭଲସେ। ତ ସେଇଟା ଆଉ ସାଇଡ଼୍ରେ ଗୋଟେ ୱାର୍ମର ଟାଇପ୍ର ରଖାହେଇଛି, ଆପଣ ଦେଖିପାରୁଥିବେ, ବ୍ଲାକ୍ କଲର୍ ଦେଖନ୍ତୁ ଗୋଟେ ଅଛି। ତ ସେଥିରୁ ପୁରା ତାଙ୍କୁ ଯେଉଁ ଉଷୁମ ଉଷୁମ ହାୱା ଲାଗେ ନା, ସେଥିପାଇଁ ସେମାନେ ସେଇଟା ପାଇଁ ଆଉ ସେ ଆବାଜ ପାଇଁ ନା ପୁରା ଆରାମସେ ରହିଯାଆନ୍ତି, କିଛି ବି ନଥାଏ ପୁରା। ସେମାନେ ବହୁତ ବଢ଼ିଆ ସେ, ଆପଣ ନିଜେ ଦେଖିପାରୁଥିବେ, ରିତ୍ୱିକକୁ ଦେଖନ୍ତୁ କେତେ ବଢ଼ିଆ ସେ ପୋଜ୍ ଦେଇପାରୁଛି ସେ। ଏତିକି ପୋଜ୍ ତ ମୁଁ ଘରେ ତାକୁ ଦେଇ ହିଁ ପାରିବିନି, ସେ ବହୁତ କାନ୍ଦିବ ଏତିକି ଟାଇମ୍ ଭିତରେ। ସେଥିପାଇଁ ଘରେ ତାର ଫଟୋ ଉଠାଇବା ହିଁ ବହୁତ କଷ୍ଟ ହେଇଯାଏ, ବଟ୍ ସେଇଠି ସେ ବହୁତ ବଢ଼ିଆ ସେ ସେମାନେ ତାକୁ ସେଇ ୱେରେ ଫଟୋ ଉଠେଇଲେ। ତ ମୋତେ ଲାଗୁଛି ଏବେ ଯେଉଁମାନଙ୍କର ଡାଉଟ୍ ଥିବ କି ଛୁଆମାନେ ଏମିତି କେମିତି ପୋଜ୍ ଦେଉଛନ୍ତି କ'ଣ ନାହିଁ, ତାଙ୍କ ଡାଉଟ୍ ଏବେ କ୍ଲିୟର୍ ହେଇଥିବ। ଆପଣମାନଙ୍କୁ ଏଇ ଭିଡ଼ିଓଟା କେମିତି କ'ଣ ଲାଗିଲା କମେଣ୍ଟ କରିକି ମୋତେ ପକ୍କା ଜଣାଇବେ, ଠିକ୍ ଅଛି?
ଦେଖାଯାଉନି।
ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଫଟୋସୁଟ୍ ତାଙ୍କରି ଷ୍ଟୁଡ଼ିଓରେ ହିଁ ହେଇଥିଲା। ତ କିଛିଟା ମୋର ବାହାରେ ହେଲା, ଆଉ ବାକି ସେଦିନ ବର୍ଷା ହେଲା ବୋଲି ନା ମୋର ଗୋଟେ ଡ୍ରେସ୍ରେ ହିଁ ବାହାର ହେଲା, ବାକି ସବୁ ଡ୍ରେସ୍ ଗୁଡ଼ାକରେ ମୋର ଭିତରେ ହିଁ ହେଲା।
Perfection. The only thing I'm gonna change up is this right here. So your hand is like that. Here, can it come back like this? That's good. Okay, do it straight. Okay, and then just like that. So what I'm doing right now, the first time I got the picture, so it's good. But then when I come back in the second time, I'm trying to make it better. Does that make sense? So we get that first shot, and it's beautiful. You would not know the difference. But me looking at it, then I want to come back and make it better.
Yeah.
So right now you're like that. Beautiful. Now, reaching out. And just a little bit. Back this way. Mama. Mm-hmm. Here. Beautiful. And then just look down back this way. You got it. Perfection. Very nice. Beautiful. Give me a good shot. A smile here, Mama. Yeah, perfect.
ତ ଫ୍ରେଣ୍ଡସ୍, ଆମମାନେ ବାହାରୁ ଯାଇକି ଆସିଲୁ। ବାହାରୁ ଯାଇକି ଆସିଲା ପରେ ଆଜି ରିତ୍ୱିକ ବହୁତ କାନ୍ଦିଲା। ତାକୁ ଖୁଆଇ ସାରିଲାର ଅଧଘଣ୍ଟା ପରେ ମୁଁ ଭାବିଲି ସେ ବି ଶୋଇଯାଇଛି, ମୁଁ ଯାଉଛି ବ୍ଲଗ୍ ବନେଇବି। କିନ୍ତୁ ସେ ଏତେ କାନ୍ଦୁଥିଲା, ମୁଁ ଆଜି ବ୍ଲଗ୍ ଆଉ କିଛି ବନେଇ ବି ପାରିଲିନି ଘରେ। ତ ଆଜି ଆଉ କିଛି ଆପଣମାନଙ୍କୁ ଦେଖିବାକୁ ମିଳିବନି। ସେ କାନ୍ଦୁଥିଲା ବସ୍, ତାକୁ ମୁଁ ଟିକେ ଭାବିଲି କି ଶୁଏଇ ଦିଏ, ତାପରେ ମୁଁ ବ୍ଲଗ୍ କରିବି। ବଟ୍ ସେ ଶୋଉ ହିଁ ନଥିଲା। ମୋତେ ଲାଗୁଛି ତାର ଗ୍ୟାସ୍ ହେଇଯାଇଥିଲା କି କ'ଣ, ସେଥିପାଇଁ ସେ ବହୁତ କାନ୍ଦୁଥିଲା। ତାପରେ ମୁଁ ତାକୁ ଗ୍ରାଇପ୍ ୱାଟର୍ ଦେଲି। ଗ୍ରାଇପ୍ ୱାଟର୍ ଦେଲା ପରେ ବି ତାକୁ ଠିକ୍ ଲାଗିଲାନି, ମାନେ ସେ ଠିକ୍ ହେଲାନି। ତାପରେ ତାକୁ ଆଉ ଥରେ ଖୁଆଇ ସାରିଲା ପରେ ଗୋଟେ ଗ୍ୟାସି ମେଡ଼ିସିନ୍ ଅଛି, ତାକୁ ସେଇଟା ଦେଇଥିଲି ପିଇବା ପାଇଁ। ପିଇ ସାରିଲା ପରେ ତାକୁ ଟିକେ ଭଲ ଲାଗିଲା ଆକ୍ଚୁଆଲି। ଆଉ ତା ନାକରେ ବି ବହୁତ ସାରା ଇଏ ଜମି ଯାଇଥିଲା, ସିଙ୍ଗାଣି ଗୁଡ଼ାକ। ମୋତେ ଲାଗୁଛି ସେଇଥିପାଇଁ ବି ହୁଏତ, ନହେଲେ ସେ କାନ୍ଦୁଥିବ। ଆକ୍ଚୁଆଲି ନା ବେଳେବେଳେ ବି ଜଣାପଡ଼ୁନି କ'ଣ ପାଇଁ କାନ୍ଦୁଛି, ଆକ୍ଚୁଆଲି କ'ଣ ପାଇଁ କାନ୍ଦୁଛି। ନାକରେ ଜମିଯାଇଛି ବୋଲି କାନ୍ଦୁଛି କି କ'ଣ ଗ୍ୟାସ୍ ହେଇଗଲା କି କ'ଣ କାନ୍ଦୁଛି ଜଣାପଡ଼ୁନି। କେତେବେଳେ ଡାଇପର୍ ଚେଞ୍ଜ କରିବି ବୋଲି କାନ୍ଦୁଛି ଜଣାପଡ଼ୁନି। କେତେବେଳେ କେଉଁଥିପାଇଁ, ମୋତେ ବହୁତ କନଫ୍ୟୁଜ୍ ହେଇଯାଉଛି ମୁଁ ଆକ୍ଚୁଆଲି। ନାଇଁ ନାଇଁ ଧନ ବାବା, ଓ ଓ ଓ ଓ ଓ ଓରେ ବାବା। ଆପଣଙ୍କୁ ଫ୍ରେଣ୍ଡସ୍ ପଛପଟୁ ନା ପାପୁନଙ୍କର ପୂଜା ହେବା ଶୁଭା ଯାଉଥିବ। ସେ ସାଇବାବାଙ୍କ ପୂଜା କରୁଛନ୍ତି, ମାନେ ସାଇ ପାରାୟଣ କରୁଛନ୍ତି। ତ ସେଥିପାଇଁ ତାଙ୍କ ବହିଟା ସାଇବାବାଙ୍କ ପାରାୟଣ ପଢ଼ିବା ପାଇଁ ନା ମିନିମମ୍ 3-4 ଘଣ୍ଟା ଲାଗେ ଗୋଟେ ଦିନ ଆପଣଙ୍କୁ ସାରିବା ପାଇଁ ଗୋଟେ ଗୋଟେ ଅଧ୍ୟାୟ। ତ ସେଥିପାଇଁ ନା ସେ ବି ଆସିକି ଛୁଆକୁ ଧରି ପାରୁନଥିଲେ। ମୁଁ ଏକଲା, ମୋତେ ପୁରା ମୋ ମୁଣ୍ଡ କ'ଣ ହେଇଯାଉଥିଲା ସମ୍ଭାଳିଲା ବେଳକୁ, ଜାଣିପାରୁନଥିଲି କ'ଣ କରିବି କହିକି। ମୁଁ ଜାଣିଛି ସମସ୍ତଙ୍କର ସେମିତି ପ୍ରୋବ୍ଲେମ୍ ହେଉଥିବ, ଛୁଆକୁ ଏକଲା ସମ୍ଭାଳିବା ନା ଶୁଣିଥିଲି ବହୁତ କଷ୍ଟ, କଷ୍ଟ ବହୁତ ସତରେ। ମାନେ ଲାଗେ କି କେମିତି କ'ଣଟା କରିବି, କାନ୍ଦୁଛି ମାନେ ଚାରିଆଡ଼ୁ ସବୁ ଟ୍ରାଏ କରିଦିଏ ମୁଁ ଏକାଥରେ। ମାମା କେତେ କହୁଛି କହୁଛି ଯିବି ଧନ, ଓଲେ ବାବା, ଓଲେ ଧନ ବାବା, ଧନ ବାବା। ସୁନା ବେଟା, ଚୁନା ବେଟା, ସୁନା ବେଟା ମୋର, ମୋ ଧନ ବେଟା। ମୋ ମାମା ଜାଣିପାରିଲାନି ମୋ ନାକରେ ଏତେ ଥିଲା, ମୁଁ ତ ମାମାକୁ କହିପାରୁନଥିଲି, ମାମା ବି କିଛି ଜାଣିପାରିଲାନି। କେତେ ମୂର୍ଖ ମାମାଟା ମୋର, ମୋ ଧନଟା। ସେଥିପାଇଁ ମୁଁ କାନ୍ଦୁଥିଲି ସାଙ୍ଗମାନେ। ମୋ ମାମା ଏବେ ଥକିଗଲେଣି। ଆପଣମାନଙ୍କ ପାଇଁ ଆଜି ଆମେ ଭିଡ଼ିଓଟି ଏଇଠି ରଖୁଛୁ। ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। କାଲି ଆମର ଆଉ ଗୋଟେ ନୂଆ ଭିଡ଼ିଓ ଦେଖିବା ପାଇଁ ଆମେ ମା ପୁଅ ପୁଣି କାଲି ଆସିବୁ। ଆଜି ପାଇଁ ମୁଁ ରହିଲି। ସବୁ ମାଉସୀ ମଉସାମାନଙ୍କୁ ମୋ ନମସ୍କାର। ଜୟ ଜଗନ୍ନାଥ। Bye bye.